ଯେତେବେଳେ ଦୁର୍ଦକ୍ଷ ଦୁର୍ଯ୍ୟୋଧନଙ୍କୁ ଆସିକିରି ସମ୍ବାଦ ଦେଇଛନ୍ତି, ପାଞ୍ଚ ପାଣ୍ଡବଙ୍କର ତାଙ୍କର ମସ୍ତକ କର୍ତ୍ତନ କରିକିରି ଭାର କରିକିରି ଅଶ୍ୱତ୍ଥାମା ଗୁରୁପୁତ୍ର ଆଣୁଛନ୍ତି, ସେଥିରେ ଦୁର୍ଯ୍ୟୋଧନ ବହୁତ ଆନନ୍ଦ ହେଇଯାଇଛନ୍ତି। ଆଉ ତାପରେ କହିଛନ୍ତି, ପ୍ରଥମ ଦିନରୁ ମୁଁ ତୁମକୁ କାହିଁକି ସେନାପତି କଲି ନାହିଁ ଏବଂ ଅଗାଧ ସମୁଦ୍ର ଭିତରେ ମୁଁ ଭାସିଗଲି, ସମସ୍ତ ସମ୍ପତ୍ତିକୁ ମୁଁ ପାଦରେ ଆଡ଼େଇ ଦେଲି, ଏ କଥା କହିଥିଲେ। ସେଇ କଥା ମୁଁ ପୂର୍ବ କାଳାଂଶରେ ତୁମକୁ କହିଛି। ବର୍ତ୍ତମାନ ପୁଣି ଆଗକୁ ବଢ଼ିବା। ବାଳୁତ କାଳ ହୋ ଯାହାକୁ ପାଇଲ ସାକ୍ଷୀ, ଚିହ୍ନି ନୁଆରିଲି ମୁଁ ତାକୁ ହୋଇଲି ନିରିମାଖି। ବାଳୁତ କାଳରୁ ଯିଏ ମୋର ସାକ୍ଷୀ, ଯାହାଙ୍କ ସାଥିରେ ମୁଁ ଏକା ସାଥିରେ ପାଠ ପଢ଼ୁଥିଲି, ଯିଏକି ମୋର ବାଳୁତ କାଳର ସଖା, ଯାହା ସହିତ ମୋର ବନ୍ଧୁତ୍ୱ ଅଛି, ତାକୁ ମୁଁ ଚିହ୍ନି ପାରିଲି ନାହିଁ, ଚିହ୍ନି ନୁଆରିଲି। ଏ ଗୋଟେ ଅପଭ୍ରଂଶ ଶବ୍ଦ, ମୁଁ ଚିହ୍ନି ପାରିଲି ନାହିଁ। ହଁ, ତ ଯଦି ମୁଁ ଜାଣିପାରିଲି ନାହିଁ ତାକୁ, ତେଣୁକରି ମୁଁ ହୋଇଲି ନିର୍ବାଖୀ, ମୁଁ ଅସହାୟ ହେଇଗଲି। ଯଦି ମୁଁ ସେଇ ସମୟରେ ଚିହ୍ନି ପାରିଥାନ୍ତି, ତାହେଲେ ଏଇ ଅସହାୟ ମୋତେ ହେବାକୁ ପଡ଼ିନଥାନ୍ତା। ଆଉ ସତରେ ବାଳୁତ କାଳରୁ ମୁଁ ତୁମକୁ ଜାଣିପାରିଲି ନାହିଁ, ବନ୍ଧୁ ବୋଲି କହୁଛନ୍ତି। ତାପରେ ପୁଣି କ'ଣ? ଅନେକ ଉତ୍ସଲ୍ୟ ଦେଖିଣ ଧୃତିରାଷ୍ଟ୍ରୀ, ଛାମୁରେ ପକାଇଲା ପାଞ୍ଚ କରି ମୁଣ୍ଡ ଗୋଟି। ଉତ୍ସଲ୍ୟ ମାନେ ଅନେକ ଆନନ୍ଦ, ଅନେକ ଆତ୍ମବିଭୋର ହେଇଯାଇଛନ୍ତି ଦୁର୍ଯ୍ୟୋଧନ। ସେଇ ସମୟରେ ଦେଖିଣ ଧୃତିରାଷ୍ଟ୍ରୀ ପାଞ୍ଚ ପାଣ୍ଡବଙ୍କର ସେଇ ମୁଣ୍ଡକୁ ଭାବନା କରି ଦେଖୁଛନ୍ତି। ଆଉ ସେତେବେଳେ ଏତେ ଆନନ୍ଦ ହେଇଯାଇଛନ୍ତି, ଛାମୁରି ଯେତେବେଳେ ପାଞ୍ଚ କରି ମୁଣ୍ଡ ଅଶ୍ୱତ୍ଥାମା ନେଇକରି ପକାଇଛି ଦୁର୍ଯ୍ୟୋଧନଙ୍କର ସମ୍ମୁଖ ଭାଗରେ, ଏଇଥିରେ ତା ମନରେ ଭାବନା ହେଇଯାଇଛି, ମୋ ମହାଭାରତର ଯୁଦ୍ଧର ଏଇଠି ଅବସାନ ହେଇଗଲା, ମୋର ଚିରଦିନର ଶତ୍ରୁ ସମାପ୍ତ ହେଇଗଲେ, ଆଜି ମୁଁ ହେଇଗଲି ବିଜୟ। କୌରବ କୂଳର ମଉଡ଼ମଣି ମନରେ ଚିନ୍ତା କରୁଛି, ମୁଁ ଆଜି ସମଗ୍ର ବିଶ୍ୱରେ ଗୋଟେ ବିଜୟ ପତାକା ଉଡ଼ଉଥିବାର ଗୋଟେ ଛତ୍ରପତି ଦଣ୍ଡ ଧରି ମହାରାଜ, ଏ ପ୍ରକାର ଭାବନା ଆସୁଛି। ଆଉ ସେ ଆନନ୍ଦ, ଏତେ ଆନନ୍ଦ ହେଇଯାଉଛି ପାଞ୍ଚ ଗୋଟି ଶିରକୁ ଦେଖିକିରି, ପାଞ୍ଚ ଗୋଟି ମୁଣ୍ଡକୁ ଦେଖିକିରି, ସେଥିରେ ମାନେ ଏତେ ଆନନ୍ଦ ବିଭୋର, ତାକୁ ବର୍ଣ୍ଣନା କରିବା ସହଜ କଥା ନୁହଁ। ବହୁତ ଆନନ୍ଦ, ଏତେ ଆନନ୍ଦ, ଉତ୍ସଲ୍ୟ ମାନେ ଏତେ ଉତ୍ଫୁଲ୍ଲିତ, ଏତେ ଆନନ୍ଦ ଗଦଗଦ ହେଇଯାଉଛି। ତାପରେ କ'ଣ କହୁଛି? ବୋଇଲା ଅଶ୍ୱତ୍ଥାମା ଶୁଣ ହୋ ଦୁର୍ଯ୍ୟୋଧନ, ପିତାର ଶତ୍ରୁ ଏଇଟି ଧୃଷ୍ଟ ଯେ ଦିଅ ମନ। ଅଶ୍ୱତ୍ଥାମା ସେଠି କହୁଛନ୍ତି, ହେ ଦୁର୍ଯ୍ୟୋଧନ, ହେ ପ୍ରିୟ ସଖା ଶୁଣ। ଦୁର୍ଯ୍ୟୋଧନ ମାନେ ଦୁର୍ଯ୍ୟୋଧନଙ୍କୁ ଏଠି କୁହାହେଇଛି, ହେ ପ୍ରିୟ ସଖା ଦୁର୍ଯ୍ୟୋଧନ ଶୁଣ, ଇଏ ହେଉଛି ଧୃଷ୍ଟଦ୍ୟୁମ୍ନ। ଏ ଧୃଷ୍ଟଦ୍ୟୁମ୍ନ କିଏ? ମୋର ପିତାଙ୍କର ଶତ୍ରୁ, ମୋ ପିତାକୁ ମାରିଥିବାର ବ୍ୟକ୍ତି ହେଉଛି ଇଏ, ମୋର ପିତୃ ମାନଙ୍କୁ ହତ୍ୟା କରିଥିବା ଲୋକ ଇଏ ହେଉଛି, ମୋର ପିତୃହନ୍ତା ଇଏ। ତେଣୁ ଇଏ ମୋ ପିତାଙ୍କର ଶତ୍ରୁ, ମୋର ଶତ୍ରୁ ଇଏ ଧୃଷ୍ଟଦ୍ୟୁମ୍ନ ଯିଏକି ଦ୍ରୌପଦ ରାଜାଙ୍କର ପୁତ୍ର, ଆମେ ଜାଣିବା କଥା ଭାଇ ଭଉଣୀ, ଆଉ ଦ୍ରୌପଦୀଙ୍କର ଭାଇ। ତ ଏଥିରେ ଅଶ୍ୱତ୍ଥାମା ଆନନ୍ଦ ହେଇଯାଉଛି ଯେ ଏ ମୋର ପିତାର ଶତ୍ରୁ ଅଛି, ମୋର ପିତାର ଶତ୍ରୁ, ମୋ ପିତୃହନ୍ତାକୁ ମୁଁ ମୋର ପ୍ରତିଶୋଧ ନେଇଛି, ମୋ ପିତୃହନ୍ତାର ପ୍ରତିଶୋଧ ନେଇଯାଇଛି, ମୋର ପିତାଙ୍କର ଶତ୍ରୁ ଅର୍ଥାତ୍ ମୋର ଶତ୍ରୁର ମୋ ପ୍ରତିଶୋଧ ନେଇଛି ଧୃଷ୍ଟଦ୍ୟୁମ୍ନକୁ। ଆଉ ସେଠି ଗୋଟିଏ ମୁଣ୍ଡ ସେ ଧରିକି ଆଣି ନାହିଁ ପାଞ୍ଚ ପାଣ୍ଡବଙ୍କର, ତା ସହିତ ଏ ଧୃଷ୍ଟଦ୍ୟୁମ୍ନ, ଏଇ କଥା ଭାବନା ଆସୁଛି ଦୁର୍ଯ୍ୟୋଧନର, ସେ ଜାଣିପାରୁନାହିଁ କାହା ମୁଣ୍ଡ ଆଣିଛନ୍ତି, ପରେ ଆମେ ଜାଣିବା ତାକୁ ମଧ୍ୟ। ତ ଏଠି ଆନନ୍ଦର ସହିତ ଦୁର୍ଯ୍ୟୋଧନର ସମ୍ମୁଖରେ ଧୃଷ୍ଟଦ୍ୟୁମ୍ନ କହିଲା, ଇଏ ଦେଖ, ମୁଁ ମୋର ପିତାର ଶତ୍ରୁକୁ ମଧ୍ୟ ଧୃଷ୍ଟଦ୍ୟୁମ୍ନର ମୁଣ୍ଡ ମଧ୍ୟ କର୍ତ୍ତନ କରି ଆଣିଛି। ଦେଖିଣ ସାନନ୍ଦ ହୋଇଲେ ଦୁର୍ଯ୍ୟୋଧନ ରାଏ, ବୋଇଲେ ବେଗେ ଦଣ୍ଡ ଛତ୍ରଧର ତୁ ରାଜାଏ। ଦେଖିଣ ସାନନ୍ଦ, ଦେଖିକିରି ବହୁତ ଆନନ୍ଦ ହେଇଗଲେ, ଖୁସି ହେଇଗଲେ। କିଏ? ଧୃଷ୍ଟଦ୍ୟୁମ୍ନଙ୍କର ଏଇ ମୁଣ୍ଡ ଆଉ ପାଞ୍ଚ ମୁଣ୍ଡ ଦେଖିକିରି ଦୁର୍ଯ୍ୟୋଧନ ରାୟ, ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ଏ ଅପଭ୍ରଂଶ ଶବ୍ଦ, ଦୁର୍ଯ୍ୟୋଧନ ମାନେ ଦୁର୍ଯ୍ୟୋଧନ, ରାୟ ମାନେ ରାୟ ମାନେ ରାଜା, ଦୁର୍ଯ୍ୟୋଧନ ରାଜା ବହୁତ ଆନନ୍ଦ ହେଇଗଲେ, ଆତ୍ମବିଭୋର ହେଇଗଲେ, ଆତ୍ମତୃପ୍ତି ହେଇଗଲା, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଗଲା। ତାପରେ ପୁଣି କ'ଣ କହୁଛନ୍ତି? ବୋଇଲେ ବେଗେ, ସାଙ୍ଗେ ସାଙ୍ଗେ କହୁଛନ୍ତି କ'ଣ କହୁଛନ୍ତି? ଦଣ୍ଡ ଛତ୍ର ଧର ତୁ ରାଜାଏ, ହେ ରାଜା ହେଇଯାଅ ତମେ, ରାଜ୍ୟ ଶାସନ କର, ଦଣ୍ଡ ଛତ୍ର ଧର, ରାଜ୍ୟ ଶାସନ କରି ଗୋଟେ ରାଜା ହେଇଯାଅ ବୋଲିକିରି କହୁଛନ୍ତି କାହାକୁ? ଅଶ୍ୱତ୍ଥାମାଙ୍କୁ। ଅଶ୍ୱତ୍ଥାମାଙ୍କୁ ରାଜା ହେବା ପାଇଁ ସାଦରେ ନିମନ୍ତ୍ରଣ କରୁଛନ୍ତି ଦୁର୍ଯ୍ୟୋଧନ। ଆତ୍ମବିଭୋର ହେଇଯାଇଛନ୍ତି ସିଏ। ସେହି ସମୟରେ ପୁଣି କ'ଣ? ଦେଖିଣ ବୋଇଲା ଚିହ୍ନି ଯେ କୁମାର ଦୁର୍ଦକ୍ଷ, ପାଣ୍ଡବେ ନୁହନ୍ତି ଏ ଦ୍ରୌପଦୀ ପାଞ୍ଚ ବର୍ଷ। ରଜନୀ ପ୍ରଭାତରେ ଦେଖିଲା ଧୃତିରାଷ୍ଟ୍ରୀ, ପାଞ୍ଚାଳୀ କୁମାରଙ୍କର ଶିର ପାଞ୍ଚ ଗୋଟି। ଦେଖେ ଯେତେବେଳେ ଦୁର୍ଦକ୍ଷ ଦେଖିଲା, ଚିହ୍ନି ପାରିଲା, କହିଲା ଚିହ୍ନିକରି ଦୁର୍ଦକ୍ଷ ଦୁର୍ଯ୍ୟୋଧନର ସାନ ଭାଇ, କୌରବ କୂଳର କନିଷ୍ଠ ଭ୍ରାତା, ସେ କହୁଛି, ଭାଇ, ଇଏ ପଞ୍ଚୁ ପାଣ୍ଡବଙ୍କର ମୁଣ୍ଡ ନୁହେଁ, ଇଏ ପାଣ୍ଡବେ ନୁହନ୍ତି, ଇଏ ପାଣ୍ଡବଙ୍କର ମୁଣ୍ଡ ନୁହେଁ ଭାଇ, ଇଏ ପାଣ୍ଡବଙ୍କର ମସ୍ତକ ନୁହେଁ, ଇଏ ହେଉଛି ଦ୍ରୌପଦୀଙ୍କର ପାଞ୍ଚ ବର୍ଷ। ଦ୍ରୌପଦୀ ଅପଭ୍ରଂଶ ଶବ୍ଦ ଦ୍ରୌପଦୀ, ଦ୍ରୌପଦୀଙ୍କର ପାଞ୍ଚ ବର୍ଷ, ପାଞ୍ଚ ବର୍ଷଙ୍କର ମୁଣ୍ଡକୁ କର୍ତ୍ତନ କରିକିରି ଇଏ ଆଣିଛି। ଆଉ ଏଇଟା ପାଣ୍ଡବଙ୍କର ନୁହଁ ଭାଇ, ପାଣ୍ଡବଙ୍କର ନୁହଁ, ଦ୍ରୌପଦୀଙ୍କ ସେଇ ପାଞ୍ଚ ବର୍ଷ, ଯେତିକି ଧର୍ମ କେଶରୀ, ବୀର କେଶରୀ, ମହିକେଶରୀ, ଚନ୍ଦ୍ରକେଶରୀ ଆଉ ତ୍ରୈଲୋକ୍ୟ କେଶରୀର ମୁଣ୍ଡ, ଏଇ ଯେଉଁଟାକି କଅଁଳ ଶିଶୁମାନଙ୍କର ମୁଣ୍ଡକୁ ନେଇ ଆସି ଏ ପ୍ରକାର ଚିହ୍ନିକରି ଦୁର୍ଦକ୍ଷ କହୁଛନ୍ତି ରାଜା ଦୁର୍ଯ୍ୟୋଧନଙ୍କ ସମ୍ମୁଖରେ, ରାଜା ଦୁର୍ଯ୍ୟୋଧନଙ୍କ ପାଖରେ। ରଜନୀ ପ୍ରଭାତରେ ଦେଖିଲା ଧୃତିରାଷ୍ଟ୍ରୀ। ଆମେ ଜାଣିଛୁ, ରଜନୀ ଯେତେବେଳେ ପାଇ ଆସିଲା ପ୍ରଭାତ ସମୟରେ, ରାଜା ମାନଗୋବିନ୍ଦ ଦେଖିଲେ, ଧୃତିରାଷ୍ଟ୍ରୀ ଦେଖିଲେ, ସତରେ ପାଞ୍ଚାଳୀ କୁମାରଙ୍କର ଶିର ପାଞ୍ଚ ଗୋଟି। ପାଞ୍ଚାଳୀ ପାଞ୍ଚାଳ ଦେଶର କନ୍ୟା ହେଲେ ଦ୍ରୌପଦୀ, ତାଙ୍କୁ ପାଞ୍ଚାଳୀ କୁହାଯାଏ। ତେଣୁ ତାଙ୍କର କୁମର, ତାଙ୍କର ପୁତ୍ରମାନଙ୍କର ଶିର ପାଞ୍ଚ ଗୋଟିକୁ ନେଇକରି ଏ ଅଶ୍ୱତ୍ଥାମା ଆଣିଛି। ମୂର୍ଚ୍ଛାଗତ ହୋଇଗଲା ଦେଖିଣ ମାନ ଗୋବିନ୍ଦ, ହା ଦଇବ ବୋଲି କପୋଳେ କର ଧିନ୍ଦ। ତ ଯେତେବେଳେ ପଞ୍ଚ ପାଣ୍ଡବଙ୍କର ମୁଣ୍ଡ ବଦଳରେ ଦ୍ରୌପଦୀଙ୍କର ପାଞ୍ଚ ପୁଅର ମୁଣ୍ଡ କର୍ତ୍ତନ କରିକି ଆଣିଛି ଅଶ୍ୱତ୍ଥାମା, ସେତେବେଳେ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଦେଖିଛନ୍ତି, ମାନଗୋବିନ୍ଦ ଦେଖିଛନ୍ତି, ହେ ଦୈବ, ହେ ପ୍ରଭୁ, ହେ କ'ଣ କଲ ବୋଲି ତାଙ୍କର କପାଳରେ ଦୁଇଟା କରକୁ, କରଧିନ୍ଦ ମାନେ ଦୁଇଟା ହାତକୁ, କରକୁ କପାଳରେ ବାରମ୍ବାର ପିଟୁଛନ୍ତି। ହା ହା ଦୈବ, ହେ କ'ଣ କଲ? ଦ୍ରୌପଦୀଙ୍କର ପାଞ୍ଚ ପୁତ୍ରଙ୍କୁ ତମେ ପୁଣି ମୋ ହାତରେ ହତ୍ୟା କରେଇଲ, ଇଏ କି କଥା କହିକିରି ପିତୃସୁଲଭର ମନ ମୂର୍ଚ୍ଛାଗତ ହେଇଯାଇଛି, ତାଙ୍କ ହୃଦୟ କଷ୍ଟ ହେଇଯାଇଛି, ମୂର୍ଚ୍ଛା ଯାଇଛନ୍ତି। ଆହୋ ଅଶ୍ୱତ୍ଥମା ଆଦି ଅଟୁ ନଷ୍ଟ, ତୋହର ପ୍ରକୃତି ଜାଣି ମୁଁ ନ ବାନ୍ଧିଲି ମୁକୁଟ। ହେ ଅଶ୍ୱତ୍ଥାମା, ତମକୁ ମୁଁ ଜାଣିଥିଲି ପ୍ରଥମରୁ, ତମେ ନଷ୍ଟ ଚରିତ୍ର, ତମେ ଦୁଷ୍ଟ, ତୁମେ ଅନ୍ୟାୟ ଅତ୍ୟାଚାରୀ, ତମେ ହେଉଛ ବେଧର୍ମୀ। ତୁମକୁ ପ୍ରକୃତରେ ମୁଁ ପ୍ରଥମରୁ ହିଁ ଜାଣିଥିଲି ତମେ ଗୋଟେ ନଷ୍ଟ ଚରିତ୍ର ଲୋକ। ତୁମର ପ୍ରକୃତି ମୁଁ ଜାଣି ଜାଣି ମୁଁ ହେତିର ପାଇଁ ମୁଁ ତୁମକୁ ମୁକୁଟ ବାନ୍ଧି ନଥିଲି। ତମେ ଆଜି କେମିତି ଭଲ ହେବ? ସତରେ ଦୁର୍ଯ୍ୟୋଧନଙ୍କର ଭାବନା ଯେଉଁ ପ୍ରକାର ଆସିଛି, ଯେଉଁ ଅଶ୍ୱତ୍ଥାମା ତା ଜୀବନରେ ଭଲ କାମ କେବେ କରିନାହିଁ, ସେ ଆଜି କ'ଣ ଭଲ କାମ କରିବ? ଏଇ ପ୍ରକାର ଭାବନା ଦୁର୍ଯ୍ୟୋଧନଙ୍କର ମନରେ ଆସିଛି। ଆଉ ଏଥିରେ ପୁଣି କହୁଛନ୍ତି କ'ଣ? ସମର ଶେଷ କାଳେ ମୋତେ ଯେ କଲୁ ଏହା, ବାଳୁତ ବଧ ଦୋଷେ କଲୁ ପାମର ଦୂରେ ହା। ସମର କୌରବ ପାଣ୍ଡବଙ୍କର ଯୁଦ୍ଧର ଶେଷ ସମୟ ଭିତରେ, ଶେଷ କାଳରେ ମୋତେ ତୁ ଆଜି ଏଇ ପ୍ରକାର କଲୁ, ମୋତେ ଏଇ ପ୍ରକାର ସ୍ଥିତିରେ ଆଣିକି ଛାଡ଼ିଲୁ। ଆଜି ବାଳୁତ ବଧ ଦୋଷରେ ମୋତେ ତୁ ଦ୍ରୋହୀ କରିଦେଲୁ ରେ ପାମର। ତୁ ଆଜି ମୋତେ ବାଳୁତ ବଧ ଦୋଷରେ, ବାଳୁତ ବଧ ହତ୍ୟା କରେଇକି ମୋ ହାତରେ ମୋତେ ବଡ଼ ପାପର ଭାଗିଦାର କରିଦେଲୁ। ସାରା ସଂସାର ସାମ୍ନାରେ ମୋତେ ଗୋଟେ ଦ୍ରୋହୀ ସଜେଇ ଦେଲୁ। ତୁ ସମସ୍ତଙ୍କର ସହିତ ଯେମିତି ଖଳ ପ୍ରକୃତିର ବିଚାର ରଖି ମୋ ସହିତ ମଧ୍ୟ ଆଜି ପ୍ରକାରର ଖଳ ପ୍ରବଞ୍ଚକ ଭାବରେ ତୁ ଦଣ୍ଡାମାନ ହେଇ ଏ ବାଳୁତ ବଧ ଦୋଷରେ ମୋତେ ହତ୍ୟା କରିଦେଲୁ। ହେ ଭଗବାନ, ହେ ବିଧାତା, ଇଏ କ'ଣ ହେଇଗଲା? ଇଏ କ'ଣ କଲା ଏଇ ନଷ୍ଟ ଚରିତ୍ର? ୟା ପାଇଁ ମୁଁ ମୋର ସମସ୍ତ ପ୍ରକାରର ସମସ୍ତ ଦୁର୍ଗୁଣ ଯାହା ତ ଥିଲା, ଇଏ ମଧ୍ୟ ମୋତେ ଦୁର୍ଗୁଣ, ଗୋଟେ ପାପୀ, ଅତ୍ୟାଚାରୀ, ଅନ୍ୟାୟୀ, ବେଧର୍ମୀ ଭାବରେ ସକଳ ଜନତା, ସମଗ୍ର ଜନତା, ସମଗ୍ର ବିଶ୍ୱ କହିବ, ଛି ପ୍ରଭୁ, ଇଏ କି କଲା ଇଏ ଦୁର୍ଯ୍ୟୋଧନକୁ ପୁଣି ଅଶ୍ୱତ୍ଥାମା। ହେ ଅଶ୍ୱତ୍ଥାମା, ତୋ ଭଳିଆ ଲୋକକୁ ମୁଁ ପ୍ରକୃତରେ ଚାହୁଁନାହିଁ ଦେଖିବା ପାଇଁ, ତୁ ମୋ ସାମ୍ନାରୁ ଦୂର ହେଇଯା। ଏଇ ପ୍ରକାର ମନରେ ଭାବନା ଆସିଛି। ଦେଖ ଭାଇ ଭଉଣୀ, ସତରେ ମାନଗୋବିନ୍ଦ ଦୁର୍ଯ୍ୟୋଧନ ପ୍ରତିଶୋଧ ପରାୟଣ ଭାବରେ ପାଣ୍ଡବଙ୍କର ମସ୍ତକ କଣ୍ଟନ, ପାଣ୍ଡବଙ୍କର ମସ୍ତକକୁ କର୍ତ୍ତନ କରିବା ପାଇଁ ଚାହିଁଛନ୍ତି, ଠିକ୍ ଅଛି, କିନ୍ତୁ ଦ୍ରୌପଦୀଙ୍କର 5 ବର୍ଷକୁ ମାରିବା ତାଙ୍କର ଉଦ୍ଦେଶ୍ୟ ନାହିଁ। ବାଳୁତ ବଧ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ନାହିଁ। ଏଇ ବାଳୁତମାନେ ରକ୍ଷା ନିମିତ୍ତ ତାଙ୍କର ପିତୃସୁଲଭର ଯେଉଁ ଭାବନା, ପରିକଳ୍ପନା, ମନର ଚିନ୍ତନ, ମନ ମସ୍ତିଷ୍କର ସେଇ ଶାନ୍ତ ପିତୃସୁଲଭର ଗୁଣ ଏଠି ପରିସ୍ଫୁଟିତ ହେଇଛି। ଆଉ ଦୁର୍ଯ୍ୟୋଧନ ସତରେ ଜଣେ ମାନଗୋବିନ୍ଦ, ଅନ୍ୟାୟୀ, ପାପର ଗନ୍ତାଘର, ଯେଉଁଟାକି ଘୃଣାର ପାତ୍ର, ତାଙ୍କ ଭିତରେ ମଧ୍ୟ ସମ୍ମାନର ଆଜି ଶବ୍ଦରେ ଭରପୁର, ତାଙ୍କ ଭିତରେ ସୁବିଚାର ଭରପୁର, ତାଙ୍କ ଭିତରେ ପିତୃତ୍ୱର ଭାବନା ଭରପୁର, ତାଙ୍କ ଭିତରେ ନିଜତ୍ୱ ମମତ୍ୱ ଭାବନା, ଶତ୍ରୁର ସନ୍ତାନ ହେଲେ ମଧ୍ୟ ମୋ ସନ୍ତାନ ଭାବନା, ମୋର ଭାବନା, ଏ ପ୍ରକାର ଚିନ୍ତାଧାରା ଇଏ ଅକଳ୍ପନୀୟ, ଅକଥନୀୟ, ଅବର୍ଣ୍ଣନୀୟ। ଆଉ ଆଗକୁ ପୁଣି ଆମେ ଅନ୍ୟ କାଳାଂଶରେ ଆଉ କିଛି ଜାଣିବା। ଯେହେତୁ ଭିଡ଼ିଓ କ୍ଲିପ୍ ଗୁଡ଼ାକ ଛୋଟ ଛୋଟ ନ କଲେ ଲୋଡ଼୍ ହେଉନାହିଁ, ତେଣୁକରି ମୁଁ ଛୋଟ ଛୋଟ କରିବା ପାଇଁ ଚାହୁଁଛି। ଭାଇ ଭଉଣୀମାନେ, ମୁଁ ପୁଣି ତୁମକୁ ଆହୁରି ଅନ୍ୟ ଭିଡ଼ିଓରେ ସବୁ ଦେବି। ଧନ୍ୟବାଦ।